ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର କେୟାର ବି ନେଉଥିବେ। ଆଉ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଟିକେ ମୁଁ ଲାଇଟ୍ଟା କାଟିଦିଏ। ବହୁତ ଦିନ ପରେ ମୁଁ ଦେଖା ହେଉଛି ଆପଣମାନଙ୍କ ସହିତ। ଆଉ ମାନେ ମୁଁ କେତେ ଦିନ ହେଲାଣି ଭିଡ଼ିଓ କରିନି, କିଛି ରିଜନ୍ ଅଛି, ପରେ କେବେ କହିବି। ତ ଆଜି ଫାଇନାଲି ଭିଡ଼ିଓ କରୁଛି। ଆଉ ସମସ୍ତଙ୍କୁ ହ୍ୟାପି ସଣ୍ଡେ, କାହିଁକିନା ଆଜି ଯେହେତୁ ସଣ୍ଡେ, ବହୁତ ଜଣଙ୍କର ବହୁତ କିଛି ପ୍ଲାନ୍ ଥିବ, କାରଣ ପୁରା ସୋମବାରରୁ ଶୁକ୍ରବାର ଯାଏ ସମସ୍ତେ ବହୁତ ଟାଇଟ୍ରେ ରହୁଛନ୍ତି, କାମ ପ୍ରେସର ଏଇସବୁ। ଆଉ ସଟରଡେ ସଣ୍ଡେ ଟିକେ ଫ୍ରି, ଆଉ ସଣ୍ଡେ ତ ଏମିତି ଚୁଟକିରେ ପଳାଉଛି, ମାନେ କେତେବେଳେ ସଟରଡେ ହେଇକି ସଣ୍ଡେ ହେଇଯାଉଛି, ପୁଣି ମଣ୍ଡେ ଆସିଯାଉଛି, ଜାଣି ବି ହେଉନି। ତ କେମିତି କ'ଣ ଆପଣମାନେ ନିଜର ସଣ୍ଡେକୁ ଏନ୍ଜୟ କରୁଛନ୍ତି, ମୋତେ ଯେମିତି ହେଲେ କମେଣ୍ଟ କରିକି କହିବେ। ଆଜି ହେଉଛି ଆମର ଗୋଟେ ବହୁତ ସ୍ପେଶାଲ ଡେ, ସେଇଟା ହେଉଛି ଆଜି ମୋ ଶାଶୁ ଶ୍ୱଶୁରଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ମାମା ବାବାଙ୍କ ସହିତ ସକାଳୁ ମୁଁ ଲେଟ୍ରେ ଉଠିଲି ଆଉ ଏବେ ଗାଧେଇକି ଆସୁଛି। ଟାଇମ୍ ହେଲାଣି ଏବେ 9:15। ମାମା ବାବା ନାହାନ୍ତି, ମନ୍ଦିର ଯାଇଛନ୍ତି, ନହେଲେ ମୁଁ ସକାଳୁ ଆପଣଙ୍କ ସହିତ ଦେଖା କରେଇ ଦେଇଥାନ୍ତି ସେମାନଙ୍କର। ସେମାନେ ମନ୍ଦିର ଯାଇଛନ୍ତି, ସେମାନେ ଆସିଲା ପରେ ମୁଁ ଆପଣଙ୍କୁ ତାଙ୍କ ସହିତ ଦେଖା କରେଇବି। ଆଉ ଏମିତିରେ ବି ବହୁତ କାମ ପଡ଼ିଛି, ମାନେ ସବୁ ଅଳସମି କରିକି, ଯେହେତୁ ସଣ୍ଡେ ଉଠିବାରେ ଲେଟ୍, ସବୁ ଲେଟ୍ ହେଇ ହେଇ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କିଛି କରିନି, ଆଉ ବେଡ଼୍ ବି ସଜେଇନି, ମାନେ ବେଡ଼ରୁମ୍ଟା ବି ଅବାଗିଆ ହେଇକି ପଡ଼ିଛି। ତ ସବୁ କରିବାର ଅଛି। ଆଉ ଆଜି କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ, ମୁଁ ଆପଣଙ୍କ ସହ ଯେମିତି ହେଲେ ସବୁ କିଛି ସେୟାର କରିବି। ଆଉ ଏତେ ଦିନ ହେଲାଣି ଭିଡ଼ିଓ କରିନଥିଲି, ବହୁତ ଜଣ ମେସେଜ୍ କରିଥିଲେ ଯେ କାହିଁକି କରୁନି ବୋଲି, ସେଟା କହିହେବନି, ମୁଁ ପରେ କେବେ କହିବି ଆପଣମାନଙ୍କୁ, ଯଦି ମୋତେ ଠିକ୍ ଲାଗିବ ତାହେଲେ କହିବି। ତ ଠିକ୍ ଅଛି। ଆଉ ମୁଁ ମାନେ ଆଜି ମାମା ବାବାଙ୍କର ଆନିଭର୍ସରୀ ନା, ସେମାନେ ଟିକେ ଭଲ ଦେଖାଯିବା ଦରକାର। ମୁଁ ବି ଟିକେ, ମୁଁ କେତେ ଦିନ ହେଲାଣି ନା ମୁହଁରେ କିଛି ଲଗେଇଛି, ଚୁଟି ବି ବହୁତ ଦିନ ହେଲାଣି କୁଣ୍ଡେଇନି। ତ ଯାଉଛି ଟିକେ ନିଜେ ଟିକେ ବି ନିଜକୁ ବି ପ୍ୟାମ୍ପର କରିବା ଦରକାର, ମୋର ବି ଫଟୋ ଉଠିବ ନା। ତ ମୁଁ ଯାଉଛି କ'ଣ ଟିକେ ଲଗାଲଗି କରିବି, ସବୁ କାମ ଦାମ ସାରିକି ଆପଣମାନଙ୍କ ସହିତ ମାମା ବାବା ଆସିଲା ପରେ ସେମାନଙ୍କ ସହିତ ଆପଣଙ୍କୁ ମିଶାଉଛି, ହେଲା। ବାଏ ବାଏ। ହାଏ, ତ ମୁଁ ଆପଣଙ୍କୁ ସକାଳୁ ଆଜି କହିଛି ଯେ ଆଜି ମାମା ବାବାଙ୍କର ଆନିଭର୍ସରୀ। ତ ବାବା ତ ନାହାନ୍ତି, ତଳେ ଅଛନ୍ତି କି କୁଆଡ଼େ ଯାଇଛନ୍ତି ବୋଧେ ମନ୍ଦିରରୁ ଆସିକି, ମାନେ ଆଉ ଦେଖେଇ ପାରିଲିନି ଆପଣଙ୍କୁ। ମାମା ଅଛନ୍ତି, ଶାଢ଼ୀ ଫାଢ଼ୀ ଚେଞ୍ଜ କରିସାରିଲେଣି। ତ ତଥା
ଆମେ ଶାଢ଼ୀ ଫାଢ଼ୀ ପିନ୍ଧିଲା ବେଳେ ଆଉଥରେ କରିଦେଲା।
ହଁ, ମୁଁ ସନ୍ଧ୍ୟାବେଳେ ପୁଣି ଥରେ କରିବି ଆଉଥରେ, ତ ଆଉଥରେ ପୁଣି କରିବି। କିନ୍ତୁ ଏବେ ସେ ଯେଉଁ ବାହାଘର ହେଇଥିଲା ମାମା ବାବାଙ୍କର, ଯେଉଁ ଆଲବମ୍ ଗୁଡ଼ା ଅଛି, ଫଟୋଜ୍ ଗୁଡ଼ା ଅଛି ସବୁ, ସେଇଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ଆଉ ଟିକେ ରୁହନ୍ତୁ, ମାମା ଖାଲି ବାହାର କରିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଲବମ୍ ଗୁଡ଼ା।
ସେ କଣ ମୁଁ ଆଣିନଥିଲି।
ତ ମୁଁ କହିଥିଲି ଆପଣଙ୍କୁ ଯେ ଆଜି ଆନିଭର୍ସରୀ, ତ ମୁଁ ଆପଣଙ୍କ ସହିତ ମାମାଙ୍କର ବାହାଘର ବେଳର ଯାହା ଯାହା ସବୁ ସେୟାର କରୁଛି। ତ ଏଇ ଶାଢ଼ୀଟା ହେଉଛି ତାଙ୍କର ଯେଉଁ ରିସେପସନ୍ ହୁଏ ସେଇ ଶାଢ଼ୀ, ଏଇଟା ହେଉଛି ସେଇ ଶାଢ଼ୀ ତାଙ୍କର ବନାରସୀ ପାଟ।
ବନାରସୀ।
ଏଇଟା ମା କରିଥିଲେ, ମୋ ଜେଜେମା ଶାଶୁ କରିଦେଇଥିଲେ। ଏଇଟା ଏବେ ପର୍ଯ୍ୟନ୍ତ ବି ଅଛି, 33 ବର୍ଷ ହେଇଗଲାଣି। ଏଇ ଶାଢ଼ୀଟା ବଢ଼ିଆ ଦେଖାଯାଉନି? ପୁରା ଗୋରୀ ସୁନ୍ଦରୀ ବୋହୂକୁ ପୁରା ରୟାଲ ବ୍ଲୁ କଲର ଶାଢ଼ୀ। ତାପରେ ମୁଁ ଏବେ ଆପଣଙ୍କୁ ଦେଖାଉଛି ମାମା ବାବାଙ୍କର ଯୋଉ ବାହାଘରର ଫଟୋଜ ଗୁଡା। ବାବାଙ୍କର କେତେଟା ବ୍ୟାଚଲର ଟାଇମର ଫଟୋ ଅଛି ନା, ବ୍ୟାଚଲର ଟାଇମର ନା ନାଇଁ, ହଁ, ବାହାଘର ପରେ କେତେ ସିଙ୍ଗଲ ଫଟୋ ଉଠେଇଛନ୍ତି, ମାମା ବାବା ମିଶିକି ଉଠେଇଛନ୍ତି।
ନା, ବାହାଘର ପରେ ଦିଲ୍ଲୀରେ।
ୟାଙ୍କର ବି ଗୋଟେ ଫଟୋଟେ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ଆପଣଙ୍କୁ ମାମାଙ୍କର ରିସେପସନର ଶାଢ଼ୀ ଦେଖେଇଦେଲି, ଯେମିତି ମୁଁ କହିଥିଲି ଆପଣଙ୍କୁ ଆଜି ସବୁ ଦେଖେଇବି। ତ ରିସେପସନର ଶାଢ଼ୀ ଦେଖେଇଦେଲି। ଏଇଟା ହେଉଛି ମାମା ବାବାଙ୍କ 33 ମ୍ୟାରେଜ ଆନିଭର୍ସରୀ। ଆଉ ମୁଁ ତାଙ୍କର ରିସେପସନର ଫଟୋ, ମାନେ ରିସେପସନ ଆଉ ବାହାଘରର ଫଟୋ କେତେଟା ମାନେ ଅଛି ମୋ ପାଖରେ, ତ ମୁଁ ଆପଣମାନଙ୍କୁ ସେଗୁଡ଼ା ସବୁ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଆପଣମାନେ ଫଟୋ ଦେଖନ୍ତୁ। ତ ଏଇଟା ହେଉଛି ବାପା, ଇଏ ହେଉଛନ୍ତି ବାପା।
ବାବାଙ୍କ ଦିଲ୍ଲୀରେ
ବାପାଙ୍କର ଦିଲ୍ଲୀରେ ଟ୍ରେନିଂ ଥିଲା ଯେତେବେଳେ, ବାହାଘର ପରର ଫଟୋ ଏଇଟା।
8 ମାସ।
ଆଉ ଇଏ ହେଉଛନ୍ତି ବଡ଼ ବାବୁ, ମାନେ ସିତୁନ ବାବୁ ଆମର।
ସୀତନ ବାବୁ।
କେତେ ମାସୁମ ଦେଖାଯାଉଛନ୍ତି ନା, କିନ୍ତୁ ନୁହଁ।
ଶୁଣୁନାହାନ୍ତି କାହା କଥା ସେ। ଆଉ ଇଏ ହଉଛନ୍ତି ମାମା ବାବା। ଏଇଟା ହଉଛି ବାହାଘରର, ଏଇ ଫଟୋଟା ହଉଛି ବାହାଘରର 1.5 ବର୍ଷ ପରେ ସେମାନେ ଯାଇଥିଲେ ପୁରୀ, କୋଣାର୍କ ବୁଲିବା ପାଇଁ, ସେଇ ଫଟୋ। ଆଉ ଏଇଟା ହଉଛି ରିସେପସନ ଦିନର ଫଟୋ। ଆଉ ଫଟୋ ଏଇଟା ହଉଛି ବାହାଘର ଦିନର ଫଟୋ। ଇଏ ହଉଛନ୍ତି ମାମା, ଯେବେ ବାହାଘର ହେଇଥିଲା, ଯୋଉମାନେ ଯୋଉଦିନ ବାହାଘର ସେଇଦିନ ହିଁ। ଆଉ ଇଏ ହଉଛି ବାହାଘର ଦିନର ଫଟୋ। ଇଏ ହଉଛନ୍ତି ମାମା, ମାରୱାଡ଼ି ଷ୍ଟାଇଲରେ ସେତେବେଳେ ବି ଶାଢ଼ୀ ପିନ୍ଧା ହଉଥିଲା। ଆଉ ଇଏ ହଉଛନ୍ତି ମୋର ଗୋଟେ ମାମୁଁ ଶ୍ୱଶୁର, ମାମାଙ୍କ ମାଉସୀଙ୍କ ପୁଅ, ଦୀପୁ ମାମୁଁ ୟାଙ୍କ ନାଁ।
ପ୍ରୀତି ଆଣ୍ଟି, ଦୀପ ମାମା।
ଆଉ ଇଏ ହଉଛନ୍ତି ପ୍ରୀତି ଆଣ୍ଟି, ମାମାଙ୍କ ସାଙ୍ଗ।
ମାମାଙ୍କ ସାଙ୍ଗ।
ଆଉ ଇଏ ହଉଛନ୍ତି ବାପା, ବରବେଶରେ ଫଟୋ। ଇଏ ବି ବାପାଙ୍କର ବ୍ୟାଚଲର ଟାଇମର ଫଟୋ ଏଟା। ତାପରେ ଇଏ ହଉଛନ୍ତି ମୋ ଆଈ ଶାଶୁ, ଇଏ ମୋ ସାନ ମାମୁଁ ଶ୍ୱଶୁର, ଆଉ ଇଏ ହଉଛନ୍ତି ମୋ ବଡ଼ ମାମୁଁ ଶ୍ୱଶୁର। ଆଉ ଏମାନେ ହଉଛନ୍ତି ସବୁ ବାପାଙ୍କ କଲିଗ। ବାପା ଏଇଠି ଅଛନ୍ତି, ଜିନ୍ସ ପିନ୍ଧିଛନ୍ତି ପୁରା। ଆଉ ଏମାନେ ସବୁ ତାଙ୍କର ଅଫିସର ସାଙ୍ଗମାନେ। ଆଉ ଏଇଟା ହଉଛି ବାହାଘର ଦିନର କ'ଣ ବେଦୀ ଚାରିପଟେ ଯୋଉ ବୁଲନ୍ତି ସେଇ ଟାଇମର ଫଟୋ ଏଇଟା। ଆଉ ଇଏ ହଉଛନ୍ତି ମାମା, ଯେତେବେଳେ ସରସ୍ୱତୀ ଶିଶୁ ମନ୍ଦିର 3 ନମ୍ବରରେ ସେ ଟିଚର ଥିଲେ। ଆଉ ଏସବୁ ତାଙ୍କ ଛୁଆମାନେ।
ସରସ୍ୱତୀ ଶିଶୁ।
ହଁ, ଆଉ ଏଇଟା ହଉଛି ମାମାଙ୍କ ବୋହୂ ବେଶ ଫଟୋ ରିସେପସନ ଦିନ। ଆଉ ଇଏ ହଉଛନ୍ତି ମାମା,
ମୋ ସାଙ୍ଗ, ବାବା ସାଙ୍ଗର ସ୍ତ୍ରୀ।
ଇଏ ହଉଛନ୍ତି ବାପାଙ୍କ ସାଙ୍ଗଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ। ନା, ଆପଣ ବାହା ହେଲା ବେଳକୁ ତାଙ୍କ ପୁଅଟା ବଡ଼ ହେଇଯାଇଥିଲା, ବଡ଼ ବଡ଼ ପୁଅଟା ନାଇଁ, ତାଙ୍କଠୁ ବଡ଼।
ଜନ୍ମ
ଆଉ ଇଏ ହଉଛନ୍ତି ଏମାନେ ସବୁ ଦାଦା। ଇଏ ହଉଛନ୍ତି, ଇଏ କିଏ ମାମା? ଇଏ ଦୀପୁ ଭାଇ।
ବୁକୁ ବୁକୁ ଭାଇ, ଦୀପୁ ଭାଇ, ତପୁ ଭାଇ।
ହଁ, ଇଏ ହଉଛନ୍ତି ମୋ ପିଇସି ଶାଶୁଙ୍କର ବଡ଼ ପୁଅ, ହିଁ ଛୋଟ ଛୋଟ ହେଇଥିଲେ।
ସିତୁନ ଛୋଟ।
ଆଉ ଇଏ ହଉଛନ୍ତି ମଝିଆ ପୁଅ, ମାନେ ଦୀପୁ ଭାଇ, ମଝିଆ ଦେଢ଼ଶୁର ମୋର। ଆଉ ଇଏ ହଉଛନ୍ତି ମୋ ସାନ ଦେଢ଼ଶୁର। ଆଉ ଇଏ ଠିଆ ହେଇଛନ୍ତି ଏଇଠି କିଏ, ଏଠି ଦେଖନ୍ତୁ ଭଲସେ, ଦାଦା ଠିଆ ହେଇଛନ୍ତି।
ସିତୁ ତ
ଇଏ କିଏ?
ଏଇ କୋଉ କାଳର ପୁରୁଣା ସିତୁନ।
ଆଉ ଇଏ ଅଜା।
ହୁଁ।
ଇଏ ହଉଛନ୍ତି ମୋ ଅଜା ଶ୍ୱଶୁର, ଇଏ ମାମା, ଇଏ ବାପା, ଇଏ ହଉଛନ୍ତି ସିତୁନ।
ସିତୁନ
ଏମାନେ ଇଏ କିଏ? ସେ ରୀତା ମାଉସୀ।
ନା, ସେ ଗୋଟେ ପିଇସି ସିତୁନ ତ ପିଲା
ହଁ, ଇଏ ହଉଛନ୍ତି ମୋ ପିଇସି ଶାଶୁ, ଇଏ ମାମା, ଆଉ ଇଏ ଆଉ ଜଣେ ପିଇସି ଶାଶୁ, ମୋ ସାନ ଜେଜେମାଙ୍କର ଝିଅ, ଆଉ ଜଣେ ପିଇସି ଶାଶୁ।
ସାନ ମାଙ୍କ ଝିଅ।
ଆଉ ଇଏ ହଉଛନ୍ତି ଦ ମୋଷ୍ଟ ୱାଣ୍ଟେଡ, ଯାହାକୁ ଦିନ ରାତି ଆମେ ଘରେ ପାଉନୁ, ସିତୁନ। ଏବେ ବି ହଁ, ସେତେବେଳେ ବି ହଁ। ତ ଇଏ ହଉଛନ୍ତି ମୋ ଜେଜେମା ଶାଶୁ, ଇଏ ସିତୁନ, ଆଉ ଇଏ ହଉଛନ୍ତି ଆମ ହିରୋ ମିଥୁନ।
ଜେଜେମା ଫଟୋ ସେତେବେଳେ ଦେଖେଇଲୁ
ମୁଁ ଜେଜେମା ଶାଶୁଙ୍କୁ ଦେଖେଇ ନଥିଲି ଆପଣଙ୍କୁ, ତ ଇଏ ହଉଛନ୍ତି ମୋ ଜେଜେମା ଶାଶୁ।
ଆଇସ ଦେଖେଇଲୁ, ଆଇସ ଆମ ବୋଉ ଦେଖେଇଲୁ ନା ବାକି ତୋ ବାହାଘର ଦେଖ।
ଦେଖେଇଛି। ହଁ, ମୋର ଆନିଭର୍ସରୀ ଦିନ ଦେଖିବି। ତ ଏମିତି କିଛି ଥିଲା, ଆଉ ବହୁତ ବହୁତ ପୁରୁଣା ମେମୋରି ସବୁ ତାଜା ହେଇଗଲା। ଆଉ ହଁ, ତ ବାପା ଆଇଲେ ସନ୍ଧ୍ୟା ବେଳକୁ, ଯଦି ମାନେ ବାପା ଆସନ୍ତୁ ସନ୍ଧ୍ୟା ବେଳକୁ ମାମା ବାବାଙ୍କର ମ୍ୟାରେଜ କେମିତି ହେଇଥିଲା ସେଇଟା କହିବି।
ସନ୍ଧ୍ୟା ବେଳକୁ କରିବା ଆଉ
ଲଭ୍ ମ୍ୟାରେଜ ପୁଅ ଝିଅଙ୍କ ଭିତରେ ହୁଏ, କିନ୍ତୁ
ଶାଶୁ ବୋହୂ ଭିତରେ।
ଏଠି ବସୁନାହାନ୍ତି। ଲଭ୍ ମ୍ୟାରେଜଟା ପୁଅ ଝିଅଙ୍କ ଭିତରେ ହୁଏ, ସେଟା ସତ କଥା। ମାନେ ପୁଅ ଝିଅ ଭଲ ପାଇକି ବାହା ହୁଅନ୍ତି କି ଆରେଞ୍ଜ ମ୍ୟାରେଜଟା ପୁଅ ଝିଅଙ୍କ ଭିତରେ ହୁଏ, କିନ୍ତୁ ଆମର ମାମା ବାବାଙ୍କ ଷ୍ଟୋରିଟା ଅଲଗା ଥିଲା, ଅଲଗା ପ୍ରକାର ଲଭ୍ ମ୍ୟାରେଜ ହେଇଥିଲା। ବାପାଙ୍କ ସହିତ ଲଭ୍ ହେଇନଥିଲା, ଆଉ କାହା ସହିତ ଲଭ୍ ହେଇକି କହିଦେଲେ ଆପଣ, ଲଭ୍ ହେଇକି ମ୍ୟାରେଜ ହେଇଥିଲା, ସେଇଟା ମୁଁ ଆପଣଙ୍କୁ କହିବି ବାପା ଆସିଲା ପରେ ତାର ଖୁଲାସା କରିବି।
ଶାଶୁ ସହିତ। ହୁଁ।
ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ୟାପରେ ଆହୁରି ଆହୁରି ଭଲ ବହୁତ ବହୁତ ଲୋକ ଆସିବେ, ମୁଁ ସେମାନଙ୍କ ସହ ଆପଣଙ୍କୁ ମିଶେଇବି। ଆଉ ଆମର ଆଜି ଲଞ୍ଚରେ ବାପାଙ୍କ ତରଫରୁ ଟ୍ରିଟ୍ ହେଲା। ବାପା ଆଜି ଅର୍ଡ଼ର କରିଛନ୍ତି କ'ଣ ଖାଇବା ପାଇଁ ଆସିବ। ଆଉ ମୁଁ ଆପଣ ଯେଉଁମାନେ ଗେଷ୍ଟ ଆସିଛନ୍ତି ସେମାନଙ୍କୁ ଆପଣ ପୂର୍ବରୁ ବି ଦେଖିଛନ୍ତି, ମୁଁ ତଥାପି ତାଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ଭଲସେ, ତାପରେ ଆମେ ଖୁଲାସାକୁ ଯିବା। ତ ଠିକ୍ ଅଛି, ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ହେଲା। ତ ରହୁଛି, ନମସ୍କାର, ବାଏ। ପୁଣି ଥରେ ଆଉ ଗୋଟେ ଛୋଟ କ୍ଲିପ୍ ସହିତ ସବୁ ମାନେ ସନ୍ଧ୍ୟାବେଳକୁ ସେଲିବ୍ରେସନ୍ ଯେଉଁ ହେବନି, ମୁଁ ସେତେବେଳେ ଦେଖେଇବି ଆପଣଙ୍କୁ ହେଲା।
ଡ୍ରେସ୍ ତ ନୂଆ ଭଳିଆ ଥିବ, ଲୋକ ଡ୍ରେସ୍ ସେ ଯେତେ ପିନ୍ଧିବେ
ଏ ମା କରୁଛି।
15 ହଳିଆ, 15 ହଳ ଡ୍ରେସ୍ ଥିବ,
ବହୁତ କେୟାର
ଏଇ ତପୁ ଦେ, ମା ସେପଟେ ସୁଟିଂ।
15 ହଳିଆ ଡ୍ରେସ୍ ଥିବ। କହିବ ଦୀପେଇ ତୋ ସାର୍ଟ ଛୋଟ ହେଇଛି, ଦୀପେଇ ତୋ ସାର୍ଟ ଛୋଟ ହେଇଛି। ହସୁ ଏମିତି ଏମାନଙ୍କ ଭିତରେ ଇଏ ଚାଲିଥିବ।
ବାବା,
ହଁ, ନାଇଁ ସତରେ।
ଏ ଗାଙ୍ଗୁଲୁ।
ସେଟା ଖସି ଯିବ, ଏଇଟା ଭାଙ୍ଗି ଯାଇଛି ଅଲରେଡି।
ଅଞ୍ଜୁ।
ବସ।
ନମାଜ ପଢା ତମ ଦି ଜଣଙ୍କର
ହାଇ ଫ୍ରେଣ୍ଡସ୍, ତ ଆଜି ଏବେ ସନ୍ଧ୍ୟା ହେଇସାରିଲାଣି, 5ଟା କେତେଟା ହେଲାଣି? 5ଟା 6ଟା ବାଜିଲାଣି,
6ଟା, 5:35।
5ଟା 12।
ଆମର ଉଠେଇ ଦେଇଥାଉ।
5:35 ହେଲାଣି। ଆଉ ଆମର ଏବେ 5ଟା 12।
5ଟା 12।
ତ ଏବେ ଆମର କେକ୍ କଟିଂ ହେବ, ତ ଜଲ୍ଦି ଟିକେ କରିଦେବୁ କାହିଁକିନା ଅଲଗା ପ୍ଲାନ୍ ଅଛି। ତ ଏବେ ମାମା ବାବାଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଆମର ରୁମ୍ କିଛି ଏମିତି ସଜା ହେଇଛି। ମୁଁ ରୁମ୍ର ପୁରା ମାନେ ଯେଉଁ ଯାହା ବି ସଜେଇଛି ଟିକେ ଟିକେ, ସେଟା ମୁଁ ଦେଇଦେବି ଆପଣମାନଙ୍କୁ, ମାନେ ତାର ଫଟୋ ଆଉ ଭିଡ଼ିଓ ଉଠେଇକି ଦେଇଦେବି।
ଇଆଡ଼େ ଅନା କ୍ୟାମେରା।
ଆଉ ଠିକ୍ ଅଛି, ତାହେଲେ ଆମେ ଏବେ କେକ୍ କାଟୁଛୁ, ଆପଣମାନେ ଦେଖନ୍ତୁ। Happy anniversary to you. Happy anniversary to you.
Happy anniversary to you.
Happy anniversary to
Cake କାଟିଦିଅ।
Yes. इसके बाद पापा खिलाएंगे। ତାପରେ ଆଉ ଗୋଟେ ପିସ୍ ଅଛି ନା, ଆପଣ ଖୁଆ ପାଇଁ ସବୁ।
ତାପରେ ବାପାଙ୍କୁ
ଏଇଟା ମିଥୁନଙ୍କ ପାଇଁ ହେଲା, ମିଥୁନ ନାହାନ୍ତି, ତାଙ୍କ ପାଇଁ ଏଇ କେକ୍ଟା। ଆମେ ତାଙ୍କୁ ବହୁତ ମିସ୍ କରୁଛୁ।
ଆଉ ଗୋଟେ ବଡଟେ ଛୋଟେ।
କିଏ ଖାଇବ? ମା ଖାଇବ ସେଇଟା।
ଆଉ ଏଇ କେକ୍ଟା ହଉଛି
ଏଇଟା ହଉଛି ମିଥୁନ ପାଇଁ।
ମିଥୁନ କାଇଁ? ମିଥୁନ ତ ଅନଲାଇନ ନାହିଁ।
ମିଥୁନଙ୍କ ପାଇଁ ହେଲା, ମୁଁ ଖାଇଲି।
ନାହିଁ।
ଏଇ କେକ୍ଟା ହଉଛି ଆପଣ ସମସ୍ତଙ୍କ ପାଇଁ ହେଲା।
ଦେଖ, ଏଥିରେ କଲେ ତ ଲାଗିଲା ଲାଗିଲା
ଏଇଟା ମୁଁ ନିଜେ ଖାଇଦଉଛି।
ହୁଁ, ଦେଖେଇଦେ ଦେଖେଇଦେ।
ଲାଗିଲା।
ଏବେ ଏଇ ହାର୍ଟ ସେପ୍ର ବେଲୁନଟା ବାପା ମାମାଙ୍କୁ ଦେବେ ହେଲା। ବାବା ମାମା ଏମିତି ଠିଆ ହୁଅନ୍ତୁ। ଆପଣ ବାବା ଏମିତି ବସିବେ। ବସ, ଏଇଠି ଆସନ୍ତୁ, ଏଇଠି।
ଗୋଡ଼ କାଟିବ।
ଏଇ ରୁହ, ଫଟୋଟା ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଫଟୋଟା। ନା ନା, ଏବେ ପଳେଇଲା। ହଁ, ଏବେ ଉଠା, ଏବେ ବାବା ଦିଅନ୍ତୁ।
ହୁଁ।
ଆରେ ଅନା ଦରକାର, ଆପଣ ଅନନ୍ତୁ, ମୁଁ କାଟିଦେବି। ଆପଣ ବାପା ଏବେ ଖୁଲାସା ହବ। ବାପା, ଆପଣ ମ୍ୟାରେଜର ଷ୍ଟୋରିଟା ଟିକେ କହିବେ 2 ମିନିଟ୍, 2 ମିନିଟ୍।
ବୋଉ କେମିତି ଶାଶୁ ଲଭ୍ ମ୍ୟାରେଜ ହେଲା ଆଉ।
କାହାର କାହାର ଲଭ୍ ମ୍ୟାରେଜ ହେଇଥିଲା ଏଇଠି ଜଣା ପଡ଼ିବ, କୁହନ୍ତୁ।
ମ୍ୟାରେଜ ତ ପୁରା ସେଟେଲ ହେଇକିରି ଅଛି ଏବଂ ସେଟେଲ ମ୍ୟାରେଜ। କିନ୍ତୁ ମୋ ମଦର ପୁରା, ମୋ ମା ପୁରା ଲଭ୍ କରିକିରି ଆଣିଛି
କାହାକୁ?
ତା ବୋହୂକୁ।
ମାମା କୁହନ୍ତୁ, କଣ ହେଇଥିଲା, କେମିତି ଯାଆନ୍ତି ମା, କଣ କରନ୍ତି?
ମୋ ଶାଶୁ ମତେ ଯେମିତି ଦେଖିବାକୁ ଗଲେ, ତା ପରଠୁ ସବୁବେଳେ ଲାଇନ୍ ମାରିଲେ। ଯାଇକି ମୋ ପାଖରେ ବସି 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 ମତେ ବୋହୂ କରିକି ନେଇ ଆସିଲେ। ଲଭ୍ ମ୍ୟାରେଜ ଶାଶୁ ବୋହୂଙ୍କର ହେଇଗଲା। ହେଲା ଆଉ କଣ?
ହଁ, ଏଇଟା ଆଉ ଟିକେ ଏକ୍ସପ୍ଲେନ୍ ହେଇକି ହେଇପାରିବ, ସେଇଟା ମୁଁ ମାମାଙ୍କୁ କହିଦେବି, ଟାଇମ୍ ନାହିଁ ତ ଏତିକି ଶୁଣିଥାନ୍ତୁ, ପଛରେ ମୁଁ କହିବି। ହେଲା, ଆମେ ମାମାଙ୍କର ମୋର ଚାଲୁଛୁ ବୁଲିବା ପାଇଁ, ମୁଁ ଦେଖେଇବି ଆମେ କୁଆଡ଼େ ଯାଉଛୁ, ଆଉ ବାପା ଆଉ ଇଏ କୁଆଡ଼େ ଯିବେ। ତ ଏତିକିରେ ଏଣ୍ଡ ଥାଉ, ତାପର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ବାଏ।
ଶାଶୁ ବୋହୂ ଲଭ୍ ମ୍ୟାରେଜ।
ଆରେ, ଏଇଟା ପୁରା ଫ୍ରୁଟ୍ସ ଅଛି ନା?
ଏଇଟା ଅନନ୍ତ ଆଡ଼େ। ତ ଆମେ ଏଇଠି ମାମା ଆଉ ମୁଁ ଆସିଛୁ ଏଇଠି ଗୋଟେ ସନ୍ଧ୍ୟାବେଳେ କଟନ୍ ଫ୍ୟାବ୍ ବୋଲି ଗୋଟେ ଏଇଠି ପଡ଼ିଛି ମେଳାଟେ, ଏକ୍ଜିବିସନ୍ଟେ।
ଏକ୍ଜିବିସନ୍।
ତ ସେଇଠିକି ଏମିତି ବୁଲିବାକୁ ଆସିଛୁ। ତାପରେ ଏଇଠି ଗୋଟେ ଖାଉ ଗଲି ଅଛି ଏଇ ପାଖରେ, ଖାଇ ପିଇକି ଯିବୁ। ତ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ, ଦେଖନ୍ତୁ, ମେଳା ବୁଲନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ମାନେ ଆହୁରି ରେଟ୍ କହୁଛି, ଏବେ ପାଖାପାଖି କରିଦେବୁ ଆଉ। ହବ ବଢ଼ିଆ କମ୍ ହେଇଛି। ଡାଇନିଂ ଟେବୁଲ୍। ତ ଆମେ ଏବେ ଆସିଛୁ ରାମ ମନ୍ଦିର ପାଖରେ ଯେଉଁ ଖାଉ ଗଲିଟା ଅଛି ସେଇଠିକି ଆସିଛୁ, ଆଉ ଆମେ ଖାଉଛୁ ଚିଜି ମସରୁମ୍ ପାସ୍ତା। ତ ଖାଇକି ଏବେ ଘରକୁ ଯିବୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇଠି ଦେଖେଇ ଦେଉଛି ଆପଣଙ୍କୁ କେତେ ଦୋକାନ, କେତେ ଗହଳି। 20 ମିନିଟ୍ ଠିଆ ହେଲା ପରେ ହିଁ ଆମକୁ ଖାଇବା ଅର୍ଡ଼ର ମିଳିଲା। କେମିତି ଲାଗୁଛି ମାମା?
ବଢ଼ିଆ ଲାଗୁଛି, ଟେଷ୍ଟ।
ଆମେ ରାମ ମନ୍ଦିର ସେ ଯେଉଁ ଏକ୍ଜିବିସନ୍ ବୁଲିଲୁ, ବୁଲିଲା ପରେ ଏଇଠିକି ଆସିଛୁ ଖାଇବା ପାଇଁ। ହାଏ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି କ'ଣ? ଆମର ପୁରା ଦିନର ମାନେ ଯାହା ଯାହା ହେଲା, ମାମା ବାବାଙ୍କର ଆନିଭର୍ସରୀ ଥିଲା, ତ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିଛି। ଆମର ଯାହା ଯାହା ବି ହେଲା, ବହୁତ ମସ୍ତି ହେଲା। ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଭୁଲି ଯାଇଛି ଆପଣମାନଙ୍କୁ, ଆକ୍ଚୁଆଲି ଭୁଲିନି, ଭୋକ ବହୁତ ଜୋରେ ହେଇଯାଇଥିଲା। ତ ଆମର ବାବା ମାନେ ମନ୍ଦିରରୁ ଅବଢ଼ା ଅର୍ଡ଼ର ଦେଇଥିଲେ, ତ ସେଟା ଆସିଥିଲା। ପିଇସି ଶାଶୁ ଆସିଥିଲେ, ତାଙ୍କ ପିଇସା ଶ୍ୱଶୁର ବି ଆସିଥିଲେ, ଆଉ ଯା ଦେଢ଼ଶୁର ମାନେ ବି ଆସିଥିଲେ। ତ ମୁଁ ଆଉ ସେଇଟା ମାନେ ଏତେ ମୋତେ ଭୋକ ହେଲା, ମୁଁ ଆଗେ ବସିକି ଖାଇଦେଲି, ଆଉ କାହାକୁ ଦେଖେଇନି ବି ଆପଣଙ୍କୁ ଭିଡ଼ିଓରେ। ତ ସେଇ ଗୋଟେ ଜିନିଷ ହିଁ ମିସ୍ କରିଛି, ଆଉ ନହେଲେ ସବୁ କିଛି ଆପଣଙ୍କ ସହ ସେୟାର କରିଛି। ସନ୍ଧ୍ୟାବେଳେ ଆମେ ବୁଲିବାକୁ ଯାଇଥିଲୁ, ମାମା ମୁଁ, ବାପା ଘରେ ଥିଲେ। ଆଉ ବହୁତ ବହୁତ ସାରା ମସ୍ତି କଲୁ ଦୁଇ ଜଣ, ମାନେ ବହୁତ ବହୁତ ଭଲ ଲାଗିଲା। ଆଜି ଦିନଟା ବହୁତ ଭଲରେ କଟିଲା। ଆଉ ଭଗବାନ କରନ୍ତୁ ସେମାନେ ଏମିତି ସବୁବେଳେ ଭଲରେ ଥାଆନ୍ତୁ।
ଆପଣମାନେ ବି ତାଙ୍କୁ ଭଲ ଭଲ ୱିଶେସ୍ ଦିଅନ୍ତୁ। ସବୁବେଳେ ସେମାନେ ଦେହ ଭଲ ରହୁ, ଏଜ୍ ହେଲାଣି, ବହୁତ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ। ସେମାନେ ଭଲ ରହିଲେ ଆମେ ବି ଅବଭିୟସଲି ଭଲ ହିଁ ରହିବୁ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣଙ୍କୁ, ଆପଣମାନେ ଦେଖିଲେ ମୋତେ ଯେମିତି ହେଲେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଆଜି ଯେମିତି ହେଲେ ଗୋଟେ ଲାଇକ୍ଟେ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ତ ଗୋଟେ ଲାଇକ୍ ବନୁଛି ଯାହାହେଲେ ବି ମାମା ବାବାଙ୍କ ପାଇଁ, ତ ଆଜି ତାଙ୍କ ଆନିଭର୍ସରୀ ଯେହେତୁ ଗୋଟେ ତ ଲାଇକ୍ ଯେମିତି ହେଲେ ଆପଣମାନେ ଦେବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି ମାନେ ସେୟାର କରିବାକୁ ଚାହୁଁଛନ୍ତି ଆପଣଙ୍କ ଫ୍ରେଣ୍ଡସ୍ କି ଫ୍ୟାମିଲି ସହିତ, ତାହେଲେ ସେଟା ବି କରିବେ। ଠିକ୍ ଅଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏ ଆପଣମାନେ ବହୁତ ସାରା ହସନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ସେବେ ଯାଏଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ସାଇରାମ, ବାଏ ବାଏ।